ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଶୀର୍ବାଦକୁ ଜୋରଦାର ଝଟକା। ବାରବାଟୀ ଜମି କେଳେଙ୍କାରୀର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ଅଲିମ୍ପିକ ସଂଘର କୌଣସି ପଦବୀ ପାଇଁ ଲଢ଼ି ପାରିବେନି ନିର୍ବାଚନ। ଗୀତା ମେହେଟା ସସ୍ପେନ୍ସ ଦୂର କଲେ ନବୀନ, କହିଲେ ରାଜନୀତିକୁ ଆସିବାକୁ ଆଗ୍ରହୀ ନୁହନ୍ତି ଗୀତା, ଯିବେନି ରାଜ୍ୟସଭା। ବିଷ୍ଣୁ ଦାସଙ୍କ ସ୍ଥାନରେ କିଏ ଯିବେ ପୁଣି ଚର୍ଚ୍ଚା ଜୋର। କିରୋସିନ କୋଟା ବିବାଦ, ବିଜେପିର ଅଭିଯୋଗ, ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି କଳାବଜାରୀ ଟଙ୍କା। ବିଜେଡି କହିଲା କେନ୍ଦ୍ରମନ୍ତ୍ରୀ ଜାଣିଥିବେ କିଏ କରୁଛି କଳାବଜାରୀ। 2 ଦିନ ପାଇଁ ଭୁବନେଶ୍ୱର ଉଠି ଆସିବ ଦିଲ୍ଲୀ ଦରବାର। ବିଜେପି ଜାତୀୟ କାର୍ଯ୍ୟକାରିଣୀ ବେଳେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବେ 40 ମନ୍ତ୍ରୀ, ଗ୍ରାଉଣ୍ଡକୁ ଯିବେ ମନ୍ତ୍ରୀ ସାଂସଦ। ପଦାରେ ପଡ଼ିଲା ଉଚ୍ଚଶିକ୍ଷାର ବାସ୍ତବ ସ୍ଥିତି। ଜାତୀୟ ସ୍ତରର ଶ୍ରେଷ୍ଠ 100 ତାଲିକାରେ ନାହିଁ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ। ଟପ୍ 100ରେ ରାଜ୍ୟରୁ 4ଟି। ସ୍ୱର୍ଗଦ୍ୱାର ଜମି ଜାଲିଆତିରେ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜାଗାରେ ତିଆରି କୋଠା ଉପରେ ଚଢ଼ିଲା ବୁଲଡୋଜର। ଜମି ଫେରାଇ ଆଣିବାକୁ ପ୍ରଶାସନର ପ୍ରୟାସ। ଏବଂ କିଶୋର ବୟସରେ କଳଙ୍କ, ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ପରେ ଭିଡିଓ ଭାଇରାଲ କଲେ 3 ନାବାଳକ। ଅଭିଯୁକ୍ତଙ୍କୁ ନୟାଗଡ଼ ପୋଲିସର ଜେରା। କ୍ରୀଡ଼ା ସଂଗଠକ ତଥା ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ବଡ଼ ଝଟକା। ବାରବାଟୀ ଜମି କେଳେଙ୍କାରୀର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଚିଟ୍ଫଣ୍ଡ କେଳେଙ୍କାରୀରେ ବିଭିନ୍ନ ସମୟରେ ସିବିଆଇ ତଦନ୍ତର ସାମ୍ନା କରିଥିବା ଆଶୀର୍ବାଦଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ଖାଲି ସେତିକି ନୁହେଁ, ଆସୋସିଏସନର କୌଣସି ପଦ ପାଇଁ ଆଶୀର୍ବାଦ ନିର୍ବାଚନ ଲଢ଼ି ପାରିବେ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି।
ବାରବାଟୀରେ ଆଶୀର୍ବାଦ ଯୁଗର ଦି ଏଣ୍ଡ। ଓଡ଼ିଶା କ୍ରୀଡ଼ା ଜଗତର ମୋଷ୍ଟ ପାୱାରଫୁଲ ଆଶୀର୍ବାଦ ବେହେରାଙ୍କ କ୍ୟାରିୟରରେ ଫୁଲଷ୍ଟପ୍। ଓଡ଼ିଶା ଅଲିମ୍ପିକ ଆସୋସିଏସନର କୌଣସି ପଦବୀ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ ଆଶୀର୍ବାଦ। ବାରବାଟୀ ଜମି ଜବରଦଖଲ ମାମଲାରେ ସୁପ୍ରିମକୋର୍ଟ ଆଶୀର୍ବାଦଙ୍କ ବିପକ୍ଷରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଡିଟ୍ ରିପୋର୍ଟରେ ଏହି ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହିତ ସରକାରୀ ଜମିରେ ଗଢ଼ି ଉଠିଥିବା 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପ କଟକ ଜିଲ୍ଲାପାଳ ନିଜ ଅକ୍ତିଆରକୁ ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତା ସହିତ ଅଲିମ୍ପିକ ଆସୋସିଏସନ ଏବଂ ଇନକନ୍ ଆସୋସିଏସନ ମଧ୍ୟରେ ବାରବାଟୀ ପ୍ୟାଲେସକୁ ନେଇ ହୋଇଥିବା ଏଗ୍ରିମେଣ୍ଟକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଇନକନ୍ ସହିତ ଅଲିମ୍ପିକ ଆସୋସିଏସନ କରିଥିବା ଏଗ୍ରିମେଣ୍ଟ ବେଆଇନ। ଖାଲି ସେତିକି ନୁହେଁ, ଆଶୀର୍ବାଦ ବେହେରା ସେତେବେଳେ ଆସୋସିଏସନର ସମ୍ପାଦକ ଥିବାବେଳେ ଇନକନ୍ ଆସୋସିଏଟ୍ସ ଫାର୍ମରେ ପାର୍ଟନର ଥିଲେ ଆଶୀର୍ବାଦଙ୍କ ପୁଅ ଓ ତାଙ୍କ ଜ୍ୱାଇଁ। ତେଣୁ ଏହା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଶୀର୍ବାଦଙ୍କ ପ୍ରତି କଡ଼ା ଭାଷା ପ୍ରୟୋଗ କରି ସର୍ବୋଚ୍ଚ କୋର୍ଟ କହିଛନ୍ତି, ଜଣାପଡୁଛି ଆସୋସିଏସନର ସମ୍ପାଦକ ତାଙ୍କ ବିବେକକୁ ଛୁଟିରେ ପଠାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ଆପଣଙ୍କ ମାଧ୍ୟମରେ ଯେତିକି ଶୁଣିବାକୁ ପାଇଛି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସମ୍ମାନର ସହିତ ତାକୁ ଆକ୍ସେପ୍ଟ କରୁଛି ଏବଂ ପରବର୍ତ୍ତୀ ପଦକ୍ଷେପ ଆମେ ବସିକରି ନେବୁ। କାରଣ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଇ ଇନକ୍ୱାରି ହଉ କି ଜବରଦଖଲ ମାମଲା ହଉ, ଯାହା ହଉ, ମୁଁ ତାକୁ ସମ୍ମାନର ସହିତ ଗ୍ରହଣ କରୁଛି।
ମାନେ ନିରପେକ୍ଷ ତଦନ୍ତ ହେବା ଦରକାର। ସିବିଆଇ କରୁ କି ଯିଏ କରୁ, ଯେକୌଣସି ଏଜେନ୍ସି ତଦନ୍ତ ଯିଏ କରିବ ନିରପେକ୍ଷ ଭାବେ ତଦନ୍ତ କରିବ। ଯଦି କେହି କିଛି ଅର୍ଥ ହେରଫେର ହେଇଥିବ କି କ'ଣ କିଛି ହେଇଥିବ, ନିଶ୍ଚୟ ପନିସେବଲ ହେବା କଥା, କାରଣ ଏ ଅର୍ଥଟା ହେଉଛି ସବୁ ଦେଶବାସୀଙ୍କର।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 1949ରେ ରାଜ୍ୟ ସରକାର ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ବାରବାଟୀ ଷ୍ଟାଡିୟମ ନିର୍ମାଣ ପାଇଁ 20.808 ଏକର ଜମି ଲିଜ୍ ସୂତ୍ରରେ ପ୍ରଦାନ କରିଥିଲେ। ତେବେ ଷ୍ଟାଡିୟମକୁ ଲାଗିଥିବା 717 ଡିସିମିଲ ଜାଗାକୁ ନିଜ କବ୍ଜାକୁ ନେଇଥିଲା ଅଲିମ୍ପିକ ଆସୋସିଏସନ। ଏ ବିବାଦୀୟ ଜମିରେ ବାରବାଟୀ ପ୍ୟାଲେସ ନିର୍ମାଣ ହେବା ସହ ଜମିକୁ ଲିଜ୍ରେ ବି ଦିଆଯାଇଥିଲା। 23 ଦୋକାନ ଘର ବି ନିର୍ମାଣ ହୋଇଥିଲା। ଏନେଇ ମାମଲା ପହଞ୍ଚିଥିଲା କୋର୍ଟରେ। 2014 ନଭେମ୍ବରରେ ହାଇକୋର୍ଟ 23 ଦୋକାନ ଘର ଓ କଲ୍ୟାଣ ମଣ୍ଡପକୁ ନିଜ କବ୍ଜାକୁ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ବି ଜମି ନିଜ କବ୍ଜାକୁ ନେଇଥିଲା। ଓଡ଼ିଶା ଅଲିମ୍ପିକ ଆସୋସିଏସନ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ଏଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏଜିଙ୍କ ତଦନ୍ତ ଆଧାରରେ ସୁପ୍ରିମକୋର୍ଟ ଆଜି 111 ପୃଷ୍ଠାର ରାୟ ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ କଟକରୁ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାକୁ ଯିବେ ନାହିଁ କି ରାଜନୀତିକୁ ଆସିବେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟା। ନବୀନ ଏନେଇ ଆଜି ସ୍ପଷ୍ଟ କରିବା ସହ ଗତ କିଛି ଦିନ ଧରି ଗୀତାଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ତେବେ ପ୍ରତ୍ୟକ୍ଷ ରାଜନୀତିକୁ ଗୀତା ନ ଆସିଲେ ମଧ୍ୟ ପରଦା ପଛରେ ରହି ନବୀନଙ୍କୁ ସହଯୋଗ କରିବା ନେଇ ଚର୍ଚ୍ଚା ଲାଗି ରହିଛି।
ଗୀତା ମେହେଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ। ନବୀନ ଗୀତା ସାଥ ସାଥ, ଯାହାକି ବିଜେଡି ରାଜନୀତିରେ ଗୀତାଙ୍କ ପ୍ରବେଶ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କିଛି ନେତାଙ୍କ ବୟାନ ବି ସେଭଳି ସଂକେତ ଦେଇଥିଲା। ହେଲେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ।
ଗୀତା ରାଜନୀତିକୁ ଆସିବେ ନାହିଁ କି ରାଜ୍ୟସଭା ଯିବାକୁ ଇଚ୍ଛୁକ ନୁହନ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି ନବୀନ। ପଞ୍ଚାୟତ ନିର୍ବାଚନ ଝଟକା ପରେ ଗୀତା ଦଳର କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ ତୁଲାଇବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତା ସହ ଅଚାନକ ରାଜ୍ୟସଭା ସଦସ୍ୟ ପଦରୁ ବିଷ୍ଣୁ ଦାସଙ୍କ ଇସ୍ତଫା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ଆଉ ବିଜେଡି ରାଜନୀତିରେ ସୃଷ୍ଟି ହୋଇଥିଲା ହଟଚମଟ।
My sister is not interested in any political position, not in the Rajya Sabha or anything else.
ନବୀନଙ୍କ ସ୍ପଷ୍ଟୀକରଣ ପରେ ଏବେ ପ୍ରଶ୍ନ ଉଠିଛି, ବିଜୁ ପଟ୍ଟନାୟକଙ୍କ ଫର୍ମୁଲାରେ ନବୀନ ଯାଉଛନ୍ତି କି? କାହିଁକି ନା ବିଜୁ ବାବୁ ଜୀବିତ ଥିବା ଯାଏଁ ତାଙ୍କ ପରିବାରର କେହି ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲେ। ସେ ଦୃଷ୍ଟିରୁ ଗୀତା ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନାହିଁ, ହେଲେ ପ୍ରଚ୍ଛଦ ପଟରେ ରହି ରାଜନୈତିକ ଗୋଟି ଚାଳନା କରିବେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି।
ଗୋଟେ ପରିବାର ଭିତରେ ନିଶ୍ଚିତ ଭାବେ ଭାଇ ଭଉଣୀଙ୍କର ସହଯୋଗ ରହେ, ଏଇଟା ସମସ୍ତ ପରିବାର ଅଛି। ଭାଇ ପାଖକୁ ଆସିଲା ବେଳେ ପରିବାର କଥା ହେଇପାରିବେ, ଅନ୍ୟାନ୍ୟ କଥା ହେଇପାରିବେ, ସେ ହେଉଛି ତାଙ୍କର ଅଭ୍ୟନ୍ତରୀଣ କଥାବାର୍ତ୍ତା, ସେଥିରେ ସରକାର ରାଜନୀତିକ କୌଣସି ସମ୍ପର୍କ ନାହିଁ।
ସେପଟେ ରାଜ୍ୟସଭାକୁ ଗୀତା ଯିବେ ନାହିଁ ବୋଲି ନବୀନ ସ୍ପଷ୍ଟ କରିବା ପରେ ବିଷ୍ଣୁ ଦାସଙ୍କ ସ୍ଥାନ କିଏ ନେବ ତାକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ୱର୍ଗଦ୍ୱାର ଜମି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ବହୁ ବାଦ ବିବାଦ ପରେ ପ୍ରଥମ କରି ଆଜି ସ୍ୱର୍ଗଦ୍ୱାରର 1 ଡେସିମିଲ ଜମି ଉପରେ ବେଆଇନ ଭାବେ ଛିଡ଼ା ହୋଇଥିବା ଏକ 2 ମହଲା କୋଠାକୁ ଭାଙ୍ଗିଛି ପୁରୀ ପୌର ସଂସ୍ଥା। ଏହା ଭଙ୍ଗାଯିବା ପରେ ସ୍ୱର୍ଗଦ୍ୱାରକୁ ପାର୍କିଂ ସୁବିଧା ସହ ଶବଦାହ ପାଇଁ କାଠ ଡିପୋକୁ ବାଟ ଫିଟିଛି। ଆଗକୁ ଜବରଦଖଲରେ ଥିବା ଜମି ଫେରାଇ ଅଣାଯିବା ପ୍ରକ୍ରିୟା ଚାଲୁ ରହିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ସ୍ୱର୍ଗଦ୍ୱାର ଜମିରେ ଥିବା ବେଆଇନ ନିର୍ମାଣ ଉପରେ ଚାଲିଲା ବୁଲଡୋଜର। ଜବରଦଖଲ କରି 1 ଡିସିମିଲ ଜାଗା ଉପରେ ଛିଡ଼ା ହୋଇଥିବା ଏକ 2 ମହଲା କୋଠାକୁ ଭାଙ୍ଗିଛି ପୁରୀ ପୌର ସଂସ୍ଥା। ବାଲିସାହି ମୌଜାର ପ୍ଲଟ ନମ୍ବର 1459 ଉପରେ ଜବରଦଖଲରେ ଥିବା ଏହି କୋଠାକୁ ଏପ୍ରିଲ 1 ତାରିଖ ସୁଦ୍ଧା ଜବରଦଖଲ ମୁକ୍ତ କରିବାକୁ ନୋଟିସ୍ ଦିଆଯାଇଥିଲା। ଏହା ହେଉଛି ପୁରୀ ପୌର ସଂସ୍ଥା ପକ୍ଷରୁ ଲଗାଯାଇଥିବା ସେହି ନୋଟିସ୍, ଯେଉଁଥିରେ ଏପ୍ରିଲ 3 କିମ୍ବା 4ରେ କୋଠା ଭଙ୍ଗାଯିବାକୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା। ଶେଷରେ ଆଜି ପୌର ସଂସ୍ଥା ଅଧିକାରୀଙ୍କ ଉପସ୍ଥିତିରେ ଏହି ଘରକୁ ଭଙ୍ଗାଯାଇଛି। ସେପଟେ ଆଗକୁ ସ୍ୱର୍ଗଦ୍ୱାର ଜମି ଫେରାଇ ଅଣାଯିବା ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନ୍ୟବର RDC କଟକଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ ଏକ୍ୱାୟାର୍ଡ ଲ୍ୟାଣ୍ଡ ଥିଲା, ଆମେ ତାକୁ ନିଜ ଅକ୍ତିଆରକୁ ଆଜି ନେଇଛୁ। ଡବଲ ଷ୍ଟୋରେଜ୍ ବିଲ୍ଡିଂ ଥିଲା, ଆମେ ତାକୁ ଭାଙ୍ଗିଛୁ। ଏଇ ଡିସ୍ପ୍ୟୁଟେଡ୍ ଷ୍ଟ୍ରକ୍ଚର ଭାଙ୍ଗିଗଲେ ଆମର ଯେଉଁ ଏକ୍ୱାୟାର୍ଡ ଲ୍ୟାଣ୍ଡ ଆମ ବର୍ତ୍ତମାନ ସରକାରଙ୍କ ଅକ୍ତିଆରରେ ଆସିଯିବ।
ସ୍ୱର୍ଗଦ୍ୱାର ଭିତରେ ଯେତେ ବର୍ତ୍ତମାନ ଯେତେ ରହିଛି ଏକ୍ଜିଷ୍ଟିଂ ଏରିଆ, ସେ ଏକ୍ଜିଷ୍ଟିଂ ଏରିଆକୁ ଆମେ ଇଣ୍ଟାକ୍ଟ ରଖିବୁ। କିଛି ପ୍ରାଇଭେଟ୍ ଲୋକଙ୍କ ନାଁରେ ବି ଯେଉଁ ଜମି ରହିଛି, ତାକୁ ମଧ୍ୟ ପ୍ରୋସେସ୍ ଆରମ୍ଭ କରାଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ସେଇଟା ଆଣିବୁ ଆଉ ସ୍ୱର୍ଗଦ୍ୱାର ପର୍ପସ୍ରେ ତାକୁ ବ୍ୟବହାର କରିବା ପାଇଁ ତାକୁ ରିଜର୍ଭ କରିକି ରଖିବୁ।
ବର୍ଷେ କି 2 ବର୍ଷ ନୁହେଁ, ଗଲା 50 ବର୍ଷ ହେଲା ବେଆଇନ ଭାବେ ଏଠି ରହିଥିଲା ଦୋକାନ ଘର। ତେବେ ଏ ଜାଗାଟି ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ତାଙ୍କ ପରିବାରକୁ ଦିଆଯାଇଥିବା କହିଛନ୍ତି ଘର ମାଲିକ। ଏଠୁ ଦୋକାନ ଭଙ୍ଗାଯିବା ପରେ ଜୀବିକା ଯାଇଛି, ତେଣୁ ଅନ୍ୟ କୌଣସି ସ୍ଥାନରେ ଦୋକାନ ପାଇଁ ଘର ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ସେ ଦୋକାନ କରିବାକୁ ଅନୁମତି ଦେଇଥିଲେ, ଶଙ୍କରାଚାର୍ଯ୍ୟ ମଠରୁ ଦୋକାନ ଖଣ୍ଡେ ଦେଇଥିଲେ। ଆମେ ଏଠି 50 ବର୍ଷରୁ ରହି ଦୋକାନ କରିଆସୁଛୁ। ତାପରେ ଆମ ପ୍ରଶାସନ ଆମକୁ ଉଚ୍ଛେଦ କରିଦେଲା। ଏଣିକି ଆମେ କହୁଛୁ ଯେ ଆମକୁ ପ୍ରଶାସନ ତରଫରୁ ଆମକୁ ଆଉ ଖଣ୍ଡେ ଦୋକାନ ଘର କରିବାକୁ ଅନୁମତି ଦିଅନ୍ତୁ, ଆମକୁ କିଛି ପଇସା ପତ୍ର ସାହାଯ୍ୟ ଦିଅନ୍ତୁ।
ଦୀର୍ଘ 90 ବର୍ଷର ରେକର୍ଡ ଯାଞ୍ଚ କରି ସ୍ୱର୍ଗଦ୍ୱାର ନାଁରେ ଥିବା 16 ଏକର 735 ଡିସିମିଲ ଜମିର ଖୋଳତାଡ଼ କରୁଛି 9 ଜଣିଆ ତଦନ୍ତ କମିଟି। ଆଉ ଏପଟେ ଆଜିଠୁ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ ଆଗକୁ କେତେ ବାଟ ଯାଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କିରୋସିନ କୋଟାକୁ ନେଇ ବଢୁଛି କଳି। କେନ୍ଦ୍ର ଦେଉଥିବା କିରୋସିନ କଳାବଜାରୀର ଟଙ୍କା ବର୍ତ୍ତମାନର ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ରାଜ୍ୟ ପାଇଁ କେନ୍ଦ୍ର ଦେଉଥିବା ଶସ୍ତା କିରୋସିନକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଟାର୍ଗେଟ ପରେ ପାଦେ ଆଗକୁ ବଢ଼ି ହିତାଧିକାରୀଙ୍କ ତାଲିକା ମାଗିଛି ବିଜେପି। ଯୋଗାଣ ମନ୍ତ୍ରୀ ଏନେଇ ଆସନ୍ତାକାଲି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି କହିଥିବା ବେଳେ ବିଜେଡି ଅଭିଯୋଗର ଜବାବ ଦେଇଛି।
କେନ୍ଦ୍ରର ଶସ୍ତା କିରୋସିନକୁ ନେଇ ଟଣାଓଟରା। ରାଜ୍ୟ ନିଜର ହକ୍ ମାଗିବା ପରେ ପଲଟବାର କରିଛି କେନ୍ଦ୍ର। ଆସୁଥିବା କିରୋସିନର ହିସାବ ମାଗିଛି କେନ୍ଦ୍ର।
କିରୋସିନି କଳିର ନିଆଁରେ ଘିଅ ଢାଳିଛି ବିଜେପି। ଆସୁଥିବା କିରୋସିନିର ସିଂହଭାଗ କଳାବଜାର ହେଉଥିବା ଅଭିଯୋଗ କରିଛି ଦଳ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ଅଭିଯୋଗ କରିଛନ୍ତି, ବାଟମାରଣା ହେଉଥିବା କିରୋସିନିର ଟଙ୍କା ଏବେକାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି। ଗୋଟିଏ ଲିଟର କିରୋସିନିରେ କେନ୍ଦ୍ର ଦେଉଛି 11 ଟଙ୍କାର ସବସିଡି। ବିଜେପିର ଦାବି, ରାଜ୍ୟର କୋଟା ବାବଦକୁ ଏବର୍ଷ କେନ୍ଦ୍ର 2.48 ଲକ୍ଷ କିଲୋଲିଟର କିରୋସିନି ଦେଇଛି। ଗତବର୍ଷ ଦେଇଥିଲା 2.93 ଲକ୍ଷ କିଲୋଲିଟର। ଗ୍ୟାସ୍ ଓ ବିଜୁଳି ସଂଯୋଗ ରାଜ୍ୟର 40% ଲୋକଙ୍କ ଘରେ ଥିବାରୁ ସେହି ଅନୁପାତରେ କୋଟା କମିଛି ବୋଲି ବିଜେପି କହୁଛି। କିନ୍ତୁ ଆସୁଥିବା ତେଲ ହିତାଧିକାରୀଙ୍କ ପାଖକୁ ନଯାଇ ବାଟମାରଣା ହେଉଥିବା ଅଭିଯୋଗ କରିଛି ଦଳ।
ଯେଉଁ ରାଜ୍ୟରେ କିରୋସିନିର କଳା ବଜାରୀ ହେଉଛି, ସେଥିରୁ ଯେଉଁ ବ୍ୟାପକ ଅର୍ଥ ଆସୁଛି, ବର୍ତ୍ତମାନର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଏମାନଙ୍କ ପାଖକୁ ସିଧାସଳଖ ଯାଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି ଜାଣିବା ଦରକାର କି 2012 ମସିହାରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ଆପଣଙ୍କର ସବଲସୋଲ ସିଷ୍ଟମକୁ ଉଠାଇ ଦିଆଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ। ସମୀର ମହାନ୍ତି କହିବା ପୂର୍ବରୁ ଏକଥା ଜାଣିବା ଦରକାର ସେ ପ୍ରକୃତରେ କ'ଣ କହୁଛନ୍ତି। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ପ୍ରବକ୍ତାମାନେ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇଗଲେଣି ଏବଂ ସଦାବେଳେ ପ୍ରତ୍ୟେକ କଥାରେ ମିଥ୍ୟାର ଆଶ୍ରୟ ନେଉଛନ୍ତି।
ଏବେ ନଜର ପକାନ୍ତୁ କିରୋସିନି କୋଟାର ଗଣିତ ଉପରେ। ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ଏବର୍ଷ ଏପ୍ରିଲରୁ ଜୁନ୍ 3 ମାସ ପାଇଁ କେନ୍ଦ୍ର 62,112 କିଲୋଲିଟର ତେଲ ଦେଇଛି, ଯାହା ଆବଶ୍ୟକତାଠାରୁ 36,000 କିଲୋଲିଟର କମ୍। ତେଣୁ ମୁଣ୍ଡ ପିଛା ମାସିକ କିରୋସିନି ବି କମିଛି। ଏବେ ମୁଣ୍ଡ ପିଛା ମିଳୁଛି 640 ମିଲିଲିଟର କିରୋସିନ। ଦୁର୍ଗମ ଅଞ୍ଚଳରେ କିରୋସିନି ଉପରେ ନିର୍ଭରଶୀଳ ଲୋକ ଏହା ପାଉନାହାନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଯୁକ୍ତି। ଏ ହିସାବ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନାଁ ନେଇ କୋଟା ସମସ୍ତଙ୍କ ପାଇଁ ଆସୁଥିବା କହିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ହାରଠାରୁ ଅଧିକ ଓଡ଼ିଶାକୁ ପରିବାର ପିଛା 24 ଲିଟର କିରୋସିନି ଆସୁଥିବା ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ। ବାଟମାରଣା କଥା ଉଠାଇ ସେ ବି ହିସାବ ମାଗିଥିଲେ।
କିରୋସିନ ଶସ୍ତା ଦରରେ ଗରିବ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ହେଉଛି କଳାବଜାରୀ। ଆମେ ଜାଣୁ ସେ 24 ଲିଟର କିରୋସିନର ହିସାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନାଁ ବି ଅଛି, MC Jamir ସାହେବଙ୍କ ନାଁ ବି ଅଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି।
ବାଟ ମାରଣା କଥା ସେ ଜାଣିଥିବେ, ଯିଏ ବାଟ ମାରଣା କରନ୍ତି ସେ ବାଟ ମାରଣା ରାସ୍ତା ଯିଏ କରନ୍ତି ସେ ଜାଣନ୍ତି। ଆପଣ କେନ୍ଦ୍ର ସରକାରଙ୍କର କିରୋସିନ ବିଭାଗ ହେଉଛି କେନ୍ଦ୍ର ସରକାର ମନ୍ତ୍ରୀଙ୍କ ପାଖରେ, ତାଙ୍କୁ ପଚାରିଲେ ସିଏ କହିପାରିବେ ତାଙ୍କର ଦିଲ୍ଲୀରୁ ଏଇଠିକି ଆସିବା ଭିତରେ କେତେ ବାଟ ମାରଣା ହେଉଛି।
କେନ୍ଦ୍ରର ନିୟମ କହୁଛି ବିଜୁଳି ଓ ଗ୍ୟାସ୍ କନେକ୍ସନ ଥିବା ଲୋକଙ୍କୁ ସବସିଡି କିରୋସିନି ମିଳିବ ନାହିଁ। ଏହି ହିସାବରେ ରାଜ୍ୟର 60% ଲୋକଙ୍କ ପାଇଁ କିରୋସିନି ଆସୁଥିବା କେନ୍ଦ୍ର ଦାବି କରୁଛି। କିନ୍ତୁ ପ୍ରକୃତ ଲୋକଙ୍କ ପାଖରେ ଏହା ନ ପହଞ୍ଚିବା ଅଭିଯୋଗ ପରେ ରାଜ୍ୟ ଓ କେନ୍ଦ୍ର ଭିତରେ କିରୋସିନି କଳି ଆହୁରି ତୀବ୍ର ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରେ ବସିବ ଦିଲ୍ଲୀ ଦରବାର। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ଡେରା ପକାଉଥିବା ମନ୍ତ୍ରୀମାନେ ନିଜର ପୂରା ପ୍ରଶାସନିକ ଟିମ୍କୁ ଆଣି ଆସିବେ ଓଡ଼ିଶା। ଅର୍ଥାତ୍ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନା ବାବଦରେ ରାଜ୍ୟ ସରକାର ବାବୁଙ୍କ ସହିତ ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ଓ ସଚିବ। ତେବେ କାର୍ଯ୍ୟକାରିଣୀ ପୂର୍ବରୁ ସମସ୍ତ 21ଟି ଯାକ ସଂସଦୀୟ କ୍ଷେତ୍ରରେ ରୋଡ୍ ଶୋ ଓ ସମାବେଶ କରି କେନ୍ଦ୍ରୀୟ ଯୋଜନାର ଗାଥା ଗାଇବେ ଦଳର 11 ମନ୍ତ୍ରୀ ଓ 10 ସାଂସଦ।
ଦିଲ୍ଲୀ ଦରବାରକୁ ରାଜଧାନୀକୁ ଆଣିବାକୁ ଯୋଜନା। ଆସିବେ କେନ୍ଦ୍ରର ପ୍ରାୟ 40 ମନ୍ତ୍ରୀ। 2 ଦିନ ଧରି ଡେରା ପକାଇବେ ଓଡ଼ିଶାରେ। ଆଉ ଏ 2 ଦିନ ଭିତରେ ଦଳର କାର୍ଯ୍ୟକାରିଣୀରେ ତ ଯୋଗଦେବେ, ତା ସହ ରାଜ୍ୟ ସରକାରଙ୍କ ପଦାଧିକାରୀଙ୍କ ସହ ବି ଆଲୋଚନା କରିବେ। ଜନତା ମଇଦାନରେ ହେବ ଦଳର କାର୍ଯ୍ୟକାରିଣୀ, ହେଲେ ଅଲଗା ଭେନ୍ୟୁରେ ହେବ ଏହି ସମୀକ୍ଷା ବୈଠକ। କେନ୍ଦ୍ର ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବମାନେ ବି ଆସିବେ। ରାଜ୍ୟ ପାଇଁ କେନ୍ଦ୍ରର ଯୋଜନା କିପରି କାର୍ଯ୍ୟ କରୁଛି, କେଉଁଠି ସମସ୍ୟା ରହୁଛି, ତାର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ।
ପ୍ରାୟ 40ରୁ ଉର୍ଦ୍ଧ୍ୱ ଯୋଜନା କେନ୍ଦ୍ର ସରକାରଙ୍କର ଅଛି, ଯେଉଁଗୁଡ଼ିକ କି ଏଠିକି ଆସୁଛି, ଅଧିକାଂଶ ସମୟରେ ଦେଖାଯାଉଛି ସେ ଫେରିଯାଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ମନ୍ତ୍ରୀମାନେ ଏଠିକି ଆସିବେ, 40ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଆସିବେ, ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଏଠି ରାଜ୍ୟ ସରକାରଙ୍କ ସାଙ୍ଗରେ ସେ ବିଭାଗର ବିଷୟରେ ତର୍ଜମା କରିବେ, ଲୋକଙ୍କ ପାଖରେ କେତେ ଦୂର ସେ ବିଷୟ ପହଞ୍ଚିଛି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଜ୍ୟରେ ପୁଣି ଶକ୍ତି ପ୍ରଦର୍ଶନ କରିବ ବିଜେପି। 21ଟି ସ୍ଥାନରେ ହେବ ରୋଡ୍ ଶୋ ଓ ସମାବେଶ। ସୁରେଶ ପ୍ରଭୁ, କଲରାଜ ମିଶ୍ର, ରାମକୃପାଲ ଯାଦବ, ରାଜୀବ ପ୍ରତାପ ରୁଡିଙ୍କ ପରି 11 ମନ୍ତ୍ରୀ ଓ 10 ସାଂସଦ ଏସବୁ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାର ତଥ୍ୟ ଆଣିବେ। ପରେ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ବିଜେପିର ଏହି ରଣନୀତି ଓ ଦିଲ୍ଲୀ ଦରବାରକୁ ଓଡ଼ିଶା ଆଣିବା ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେଡି।
ଓଡ଼ିଶା ହେବ ଗରିବ କଲ୍ୟାଣର ପ୍ରୟୋଗଶାଳା। ତେଣୁ ତାର ଫିଡ଼ବ୍ୟାକ୍ ପାଇବା ପାଇଁ, ଲୋକଙ୍କର ଆବଶ୍ୟକତାକୁ ବୁଝିବା ପାଇଁ ମନ୍ତ୍ରୀ ଏବଂ ସାଂସଦମାନେ 21 ଯାକ ପାର୍ଲାମେଣ୍ଟ ସିଟ୍କୁ ଯିବେ, ସିଧାସଳଖ ଭାବରେ ଲୋକଙ୍କ ସହିତ ବୁଦ୍ଧିଜୀବୀମାନଙ୍କ ସହିତ, ସାମ୍ବାଦିକମାନଙ୍କ ସହିତ ଏବଂ ସାଧାରଣ ସଭାମାନଙ୍କରେ ଯୋଗଦାନ କରିବେ।
ସେମାନେ ପ୍ରିପେୟାର ହେଉଛନ୍ତି 2019 ପୂର୍ବ 19 ନିର୍ବାଚନ ପାଇଁ। ଏ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି, ବିଜୁ ଜନତା ଦଳ ପାଇଁ ଏବଂ କଂଗ୍ରେସ ପାର୍ଟି ପାଇଁ ମଧ୍ୟ। ଆମେ ମଧ୍ୟ ସେଭଳିଆ ହେଇନପାରିଲେ ମଧ୍ୟ ଆମ ଷ୍ଟ୍ରାଟେଜି, ଆମ ପ୍ଲାନ୍, ଆମ ପ୍ରୋଗ୍ରାମ ଇମିଡ଼ିଏଟ୍ ଆମେ ହାତକୁ ନେଇକି ଲୋକଙ୍କ ପାଖକୁ ନ ଯିବା, ତାହେଲେ ଲୋକ ଆମକୁ ଗ୍ରହଣ କରିବେ ନାହିଁ। ଏଣୁକରି ଆମେ ପ୍ଲାନ୍ ପ୍ରୋଗ୍ରାମ ବର୍ତ୍ତମାନଠୁ ଷ୍ଟାର୍ଟ କରିବା।
ଯାହା ହେବ ପ୍ରଶାସନିକ କାର୍ଯ୍ୟକ୍ରମ ତାର ଦିଗ ଭିନ୍ନ। ରାଜନୈତିକ କାର୍ଯ୍ୟକ୍ରମରେ ଯେକୌଣସି ରାଜନୈତିକ ଦଳ ତାଙ୍କ କାର୍ଯ୍ୟକ୍ରମ କରିପାରିବେ, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମରେ ଆସି ପ୍ରଶାସନକୁ ବ୍ୟବହାର କରି, ବ୍ୟବହାର ନୁହେଁ ଅପବ୍ୟବହାର କରିବା ଏବଂ ଓଡ଼ିଶାର ପ୍ରଶାସନିକ କଳକୁ ସେଇଥିରେ ବ୍ୟସ୍ତ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେବ।
15 ଓ 16 2 ଦିନ ଧରି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ। 14 ତାରିଖରେ ବସିବ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ତା ପୂର୍ବରୁ 8 ଓ 13 ତାରିଖ ଭିତରେ ରୋଡ୍ ଶୋ ଓ ସମାବେଶର ଆୟୋଜନ କରି ବିଜେପି ପୁଣି ଏକ ଗୁଗୁଲି ମାରିବାକୁ ଯୋଜନା କରିଛି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯାଜପୁର ଓ କୋରାପୁଟ ପରେ ଆଜି ମୟୂରଭଞ୍ଜ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଥିଲା। ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର 5ଟି ଜୋନ୍ ହାତେଇଥିଲା ବିଜେଡି। ତେବେ 26 ବ୍ଲକରୁ 18ରୁ 20ଟି ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଦଳ ଦାବି କରୁଛି। ଏଭଳି ସ୍ଥିତିରେ ଦଳର ଖରାପ ପ୍ରଦର୍ଶନ ନେଇ ସୁପ୍ରିମୋ ଜିଲ୍ଲାର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ସହ ମିଶି ଆନ୍ତରିକତାର ସହ କାମ କରିବାକୁ ପରାମର୍ଶ ଦେଇଥିଲେ।
We had interaction on what work they wanted in their areas, and I said we will have another meeting after 6 months to discuss what's been done.
କିଛି ସୁଦାମ ସାନ୍ଦ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ, ସବୁ ଠିକଠାକ ଅଛି। ଆମର ନେତା ନବୀନ ପଟ୍ଟନାୟକ। ଆଙ୍ଗୁଳି 5ଟା ହାତରେ ଅଛି, ସେ ହାତ ଭିତରେ 5ଟା ଆଙ୍ଗୁଳି ଅଛି, ଅଲଗା ଅଲଗା ଟିକେ ରହିବ, କିନ୍ତୁ ଏ ହାତ ଭିତରେ ରହିବ ଏବଂ ଇଏ ହେଉଛି କଥା।
ପଦାରେ ପଡ଼ିଲା ଉଚ୍ଚଶିକ୍ଷାର ବାସ୍ତବ ଚିତ୍ର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରେ ପ୍ରଥମ 100 ମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ସ୍ଥାନ ପାଇନାହିଁ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 2ଟି ଏବଂ 2 ଘରୋଇ ବିଶ୍ୱବିଦ୍ୟାଳୟକୁ ମିଶାଇ ଏ ତାଲିକାରେ ରାଜ୍ୟର 4ଟି ଶିକ୍ଷାନୁଷ୍ଠାନ ରହିଛି। ସାମଗ୍ରିକ ତାଲିକାରେ ସବୁଠୁ ଆଗରେ ରହିଛି ଆଇଆଇଏସ୍ସି ବାଙ୍ଗାଲୋର।
ପୁଣି ଚର୍ଚ୍ଚାରେ ଦେଶର ଟପ୍ 100 ଶିକ୍ଷାନୁଷ୍ଠାନ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ପ୍ରଥମ 100 ଶିକ୍ଷାନୁଷ୍ଠାନ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସାମଗ୍ରିକ ତାଲିକାରେ ସବୁଠୁ ଆଗରେ ରହିଛି ଆଇଆଇଏସ୍ସି ବାଙ୍ଗାଲୋର, ଦ୍ୱିତୀୟରେ ଆଇଆଇଟି ଚେନ୍ନାଇ ଏବଂ ତୃତୀୟରେ ଆଇଆଇଟି ମୁମ୍ବାଇ ରହିଛି। ସେହିପରି 5ଟି ବର୍ଗକୁ ନେଇ ଭିନ୍ନ ଭିନ୍ନ ତାଲିକା ମଧ୍ୟ ପ୍ରକାଶ ପାଇଛି। ୟୁନିଭର୍ସିଟି ତାଲିକାରେ ପ୍ରଥମରେ ଆଇଆଇଏସ୍ସି ବାଙ୍ଗାଲୋର ଥିବାବେଳେ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ସ୍ତରରେ ର୍ୟାଙ୍କ 1ରେ ରହିଛି ଆଇଆଇଏମ୍ ଅହମ୍ମଦାବାଦ। କଲେଜ ତାଲିକାରେ ସବୁଠୁ ଆଗରେ ରହିଛି ଦିଲ୍ଲୀର ମିରିଣ୍ଡା ହାଉସ୍ କଲେଜ। ସେହିପରି ଶ୍ରେଷ୍ଠ ଫାର୍ମାସି ସ୍ତରରେ ଜାମିଆ ହମଡର୍ଡ ସର୍ବୋଚ୍ଚ ସ୍ଥାନରେ ରହିଛି।
ये बेनिफिट तीन प्रकार के हैं। एक तो ये गुणवत्ता को सम्मान है कि गुणवत्ता प्राप्त संस्थानों को रिकॉग्नाइज कर रहा है और समाज को भी मार्गदर्शन मिलता है कि कहाँ अच्छा रैंकिंग है, कहाँ अच्छी गुणवत्ता है, तो वहां प्रवेश लेने में उनको एक आधार मिलता है कि ये अच्छा रैंकिंग है।
ସାମଗ୍ରିକ ତାଲିକାରେ ଓଡ଼ିଶାରୁ ମାତ୍ର 4ଟି ଶିକ୍ଷାନୁଷ୍ଠାନ ଟପ୍ 100 ତାଲିକାରେ ସ୍ଥାନ ପାଇଛନ୍ତି। ଭୁବନେଶ୍ୱରସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବା ସୋୟା ୟୁନିଭର୍ସିଟି 33 ନମ୍ବର ସ୍ଥାନରେ ଥିବାବେଳେ ଏନ୍ଆଇଟି ରାଉରକେଲା 46, ଆଇଆଇଟି ଭୁବନେଶ୍ୱର 66 ଏବଂ କିଟ୍ ୟୁନିଭର୍ସିଟି 79ତମ ସ୍ଥାନରେ ରହିଛି। ଏହି ଶିକ୍ଷାନୁଷ୍ଠାନ ମଧ୍ୟରୁ 2ଟି ଘରୋଇ ଏବଂ ଅନ୍ୟ 2ଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ତେବେ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଏହି ତାଲିକାରେ ସ୍ଥାନ ପାଇନାହିଁ। ତାଲିକା ପ୍ରକାଶ ପରେ ରାଜ୍ୟରେ ଉଚ୍ଚଶିକ୍ଷାର ବାସ୍ତବ ଚିତ୍ର ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଗତ ବର୍ଷ ବି ସ୍ଥାନ ପାଇନଥିଲେ। ସେତେବେଳେ ଅନେକ ଝଡ଼ ହେଇଥିଲା, ସରକାର ବି ପ୍ରୟାସ କରିଥିଲେ, କହିଥିଲେ ଯେ ଆସନ୍ତା ଥରକୁ ନିହାତି ଏ ସମସ୍ୟା ଆଉ ହେବ ନାହିଁ। କିନ୍ତୁ ଆମେ ପୁଣି ଦେଖିବାକୁ ପାଇଲେ ଯେ ଏଥର ବି ବୋଧହୁଏ ସେଇ ତୁମ୍ବି ତୁଫାନ ହେବ, କିନ୍ତୁ ସ୍ଥିତିରେ କୌଣସି ସୁଧାର ହେବାର ମୁଁ ଦେଖିପାରୁନାହିଁ। ତାର ସ୍ପେସିଫିକ୍ କାରଣ ତ ଯେହେତୁ ଟିଚର୍ସର ଅଭାବ, ଯେମିତି ଇନଫ୍ରାଷ୍ଟ୍ରକ୍ଚରର ଅଭାବ।
ଟିଚର ଲର୍ଣ୍ଣିଂ ରିସୋର୍ସ, ଶୈକ୍ଷିକ ବାତାବରଣ, ଭିତ୍ତିଭୂମି, ଗବେଷଣା, ସଫଳତା ଭଳି ବିଭିନ୍ନ ବର୍ଗକୁ ନେଇ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ ଏହି ତାଲିକା ପ୍ରକାଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
କିଶୋର ବୟସରେ କଳଙ୍କ, ଜଣେ ନାବାଳିକାଙ୍କ ଇଜ୍ଜତ ସହ ଖେଳି ଭୟଙ୍କର କାଣ୍ଡ ଭିଆଇଛନ୍ତି ନୟାଗଡ଼ର 3 ନାବାଳକ। ପ୍ରଥମେ ଶାରୀରିକ ସମ୍ପର୍କ ଆଉ ତାର ଭିଡିଓ ରେକର୍ଡିଂ କରି ସେମାନେ ଭାଇରାଲ କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ନୟାଗଡ଼ ପୋଲିସ 3 ନାବାଳକଙ୍କୁ ପଚରାଉଚରା କରୁଛି।
ଫାଶୀ ପାଇବା କଥା। ଆମ ଝିଅକୁ ବଳାତ୍କାର କରୁଛନ୍ତି ଆଉ ତାଙ୍କ ବଂଶ ଯାକ ପରିବାର ସହ ସମସ୍ତେ ଫାଶୀ ପାଇବା କଥା।
କିଶୋରୀ ଝିଅ ସହ ଘଟିଯାଇଥିବା କଳଙ୍କିତ ଘଟଣା ପରେ ମା ମାଗୁଛି ନ୍ୟାୟ, ଜେଲ୍ ନୁହେଁ ଦିଆଯାଉ ଫାଶୀ ଦଣ୍ଡ। ଚାଞ୍ଚଲ୍ୟ ଖେଳିଯାଇଛି ସାରା ନୟାଗଡ଼ରେ। ଘୁରି ବୁଲୁଛି ଆପତ୍ତିଜନକ ଭାଇରାଲ ଭିଡିଓ। ଗୋଟିଏ ପରେ ଗୋଟିଏ ମୋବାଇଲକୁ ସେୟାର ହେବାରେ ଲାଗିଛି ଲଜ୍ଜାଜନକ ଫୁଟେଜ, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଆତଙ୍କ। 2 ମାସ ତଳେ ଝିଅ ସହ ଶାରୀରିକ ସମ୍ପର୍କ ରଖିଥିଲା ଜଣେ ନାବାଳକ, ଆଉ ଅନ୍ୟ 2 ନାବାଳକ ମୋବାଇଲରେ ଏହାର ରେକର୍ଡିଂ କରିଥିଲେ, ଯାହା ଏବେ ସାମ୍ନାକୁ ଆସିଛି।
ଦୋଷୀ ଦଣ୍ଡ ପାଇବା ଦରକାର, ଯେକୌଣସି ଲୋକ ହଉ ନ୍ୟାୟ ପାଇବା ଦରକାର। ଆଉ ସେ ନିରୀହ ଝିଅଟି ସେ କିନ୍ତୁ ତାର ନ୍ୟାୟ ପାଉ, ଆମେ ଏଇ କଥା ଚାହୁଁଛୁ।
ସେପଟେ ଘଟଣାର ଅଭିଯୋଗ ପରେ ନୟାଗଡ଼ ପୋଲିସ ଆରମ୍ଭ କରିଛି ତନାଘନା। ଘଟଣାରେ ସମ୍ପୃକ୍ତ 3 ନାବାଳକଙ୍କୁ ନିଜ ହେଫାଜତକୁ ନେଇ ପୋଲିସ ପଚରାଉଚରା କରୁଛି। ତା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅପରପକ୍ଷରେ ପୀଡ଼ିତାଙ୍କ କାଉନସେଲିଂ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ନୟାଗଡ଼ CWC।
ଆମ ପାଖରେ ଯେଉଁ କାଲି ରାତିରେ FIR ଆସିଛି और ତାର ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଇଛି। ଏବେ ଯେଉଁ ପ୍ରାଇମା ଫେସି ଇନଫର୍ମେସନ୍ ହେଇଛି କି ପାଖାପାଖି 2 ମାସ ତଳେ ଏ ଘଟଣା ଘଟିଛି। ତାର ଇନଭେଷ୍ଟିଗେସନ୍ ପରେ ବାହାରିବ କି ଡିଟେଲ୍ସ ଯେଉଁ ବାହାରିବ କି କ'ଣ କେମିତି ହେଲା। After investigation it will come out.
ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ତାର ସାମାଜିକ, ତାର ଯେଉଁ ମାନସିକ ଅବସ୍ଥାକୁ ଦେଖି ତାପରେ କାଉନସିଲିଂ କରାଯିବ ଏବଂ ତାର ଥଇଥାନ ଏବଂ ତାକୁ ଭିକ୍ଟିମକି କିଭଳି ଭାବରେ କମ୍ପେନସେଟ୍ କରିଦିଆଯିବ ସେ ଉପରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କିଶୋର ବୟସରେ ଏହି ଭୁଲ ଏବେ ସାରା ଜୀବନ ପାଇଁ ଅପବାଦ ମୁଣ୍ଡାଇବା ଭଳି ସ୍ଥିତି ହୋଇଥିବା ବେଳେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, OTV।
ଜାତିରୁ ବାସନ୍ଦ ହେଲେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ପରିବାର। ଏଥିସହ ନବରଙ୍ଗପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଜୁଳା ମାଝୀଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ଉଭୟଙ୍କ ପରିବାର ଝିଅମାନେ ଅଲଗା ଜାତିରେ ବିବାହ କରିଥିବାରୁ ଭତରା ସମାଜ ପକ୍ଷରୁ ସେମାନଙ୍କୁ ବାସନ୍ଦ କରାଯାଇଛି। ଗତକାଲି ନବରଙ୍ଗପୁର ଭତରା ଭବନରେ ଜିଲ୍ଲା ଭତରା ସମାଜର ବୈଠକ ବସି ନିଷ୍ପତ୍ତି ହୋଇଛି। ଏଥିସହିତ ପ୍ରଦୀପ ମାଝୀଙ୍କ ବାପା ତଥା ପୂର୍ବତନ ସାଂସଦ ଭଗବାନ ମାଝୀଙ୍କୁ ଭତରା ସମାଜର କେନ୍ଦ୍ରୀୟ କମିଟି ସଭାପତି ପଦରୁ ମଧ୍ୟ ବହିଷ୍କାର କରାଯାଇଛି। ତେବେ ଏନେଇ ମଞ୍ଜୁଳା ମାଝୀ ପ୍ରତିକ୍ରିୟା ରଖିଥିବା ବେଳେ ପ୍ରଦୀପ ମାଝୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ହଁ, ମଞ୍ଜୁଳା ମାଝୀ ମ୍ୟାଡ଼ାମଙ୍କ ପରିବାର ଯେଉଁ ତାଙ୍କ ଝିଅକୁ ଯେଉଁ ବାହା କରିଛନ୍ତି, ତାଙ୍କର ପରିବାରକୁ ଆଉ ଶ୍ରୀଯୁକ୍ତ ମାଝୀ ପରିବାରକୁ, ଆମର ଭଗବାନ ମାଝୀ ସାର୍ଙ୍କ ପରିବାରକୁ, ସାର୍ଙ୍କୁ ବାଛନ୍ଦ କରାଯାଇଛି। ବାଛନ୍ଦ କରିଦେଲେ ସମାଧାନ ନାହିଁ, ଭବିଷ୍ୟତକୁ ଆଖି ଆଗରେ ରଖି ଆମର ସମାଜ ପାଇଁ ସେଇଥିପାଇଁ ବାଛନ୍ଦ କରାଯାଇଛି।
ଆମର ପରିବାର ବିନା ଅନୁପସ୍ଥିତିରେ ବା ଆମକୁ ନ ଜଣେଇକରି ସେମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ମଞ୍ଜୁଳା ମାଝୀ ଭଗବାନ ମାଝୀ ଟାର୍ଗେଟ କରି କରି ରାଜନୀତି କରିବା ପାଇଁ, ବଡ଼ ଲୋକ ହେବା ପାଇଁ ଯଦି କରୁଛନ୍ତି, ମୋର ମନା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭତ୍ରା ସମାଜର କିଛି ଲିଖିତ ଆସେ, ତାକି କୌଣସି ଲୋକ ଆସିଲେ ବୋଲେ ମୁଁ ପ୍ରମାଣ ପାଇଲେ ବୋଲେ ମୁଁ ଆଇନର ଆଶ୍ରୟ ନେବି।
ଆଡଭୋକେଟ୍ସ ଆକ୍ଟ 1961ରେ ସଂଶୋଧନ ପ୍ରସ୍ତାବକୁ ବିରୋଧ କରି ରାଜ୍ୟବ୍ୟାପୀ ଆନ୍ଦୋଳନ। ସଂଶୋଧନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରସ୍ତାବକୁ ଷ୍ଟେଟ୍ ବାର୍ କାଉନସିଲ୍ ନିନ୍ଦା କରିବା ସହ ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିଲା। ଏହାର ପ୍ରଭାବରେ ନିମ୍ନ ଅଦାଲତଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସବୁ ଅଦାଲତରେ କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ଷ୍ଟେଟ୍ ବାର୍ କାଉନସିଲ୍ ଅଭିଯୋଗ କରିଛି ଯେ ବିସିଆଇ ଅଧ୍ୟକ୍ଷ ମନନ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଦେଶର 17ଟି ଷ୍ଟେଟ୍ ବାର୍ କାଉନସିଲ୍ର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି। ଏପରି ସ୍ଥଳେ ବିସିଆଇର ଅନ୍ୟ ସଦସ୍ୟଙ୍କ ସହ ଆଲୋଚନା ନ କରି ମନନ ମିଶ୍ର ଆଡଭୋକେଟ୍ସ ଆକ୍ଟ 1961ରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ଏହାକୁ ବିରୋଧ କରି ବିସିଆଇର ସହ ଅଧ୍ୟକ୍ଷ ଥିବା ବିସି ଧଳ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଏପରି ସ୍ଥଳେ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ ନ କରିବାକୁ କେନ୍ଦ୍ର ଆଇନ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଅନୁରୋଧ କରିଛି।
ଲ କମିଶନ ଏବଂ bar council chairman, bar council of ଇଣ୍ଡିଆର ଚେୟାରମ୍ୟାନ୍ ଯେଉଁ ପ୍ରସ୍ତାବଟାକୁ ନେଇକରି ଦ୍ୱନ୍ଦ୍ୱ ଉପୁଜିଥିଲା, ତାକୁ ନେଇକରି ଆମେ ଆଜି କାର୍ଯ୍ୟରୁ ନିବୃତ୍ତ ରହିଛୁ। ଏହାର ପ୍ରତିବାଦରେ ଇଭିନ୍ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହୋଇସାରିଛି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ପୁନଃ ପ୍ରଧାନମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିସାରିଲା ପରେ ଯାହା କିଛି ନିଷ୍ପତ୍ତି ଏ ସମ୍ପର୍କରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା ଓ ତହସିଲଦାର ସରୋଜ କୁମାର ସ୍ୱାଇଁଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ତହସିଲଦାରଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ହାତ, ପିଠି ଓ ଛାତିରେ ଆଘାତ ଲାଗିଛି। ଉପଜିଲ୍ଲାପାଳ କଳ୍ପତରୁ ବେହେରା ବି ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଉଭୟ ଆଜି ଢେଙ୍କାନାଳରୁ କାମାକ୍ଷାନଗର ଆସୁଥିବା ବେଳେ ଗେଙ୍ଗୁଟିଆଠାରେ ସେମାନଙ୍କ ଗାଡ଼ି ଏକ ଗାଈକୁ ସାମାନ୍ୟ ଧକ୍କା ଦେଇଥିଲା। ଫଳରେ ଗାଈ ଚରାଳି ଗାଡ଼ିକୁ ବାଡ଼ିରେ ବାଡ଼େଇଥିଲେ। ତହସିଲଦାର ଗାଡ଼ିରୁ ଓହ୍ଲାଇ ତାଙ୍କୁ ବାରଣ କଲାବେଳେ 5ରୁ 7 ଜଣ ସେଠାରେ ରୁଣ୍ଡ ହୋଇ ଉଭୟଙ୍କୁ ଆକ୍ରମଣ କରିଥିଲେ। କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରୁଛି।
ତହସିଲଦାର ହର୍ନ ମାରିବାକୁ ସେ ତାଙ୍କ ଭିତରେ ଜଣେ ଉତ୍କ୍ଷିପ୍ତ ହେଇ ଗାଈକି 4-5 ପାହାର, ଏ ଯେଉଁ ଗାଡ଼ିଟାକୁ 4-5 ପାହାର ପିଟି ଦେଲା ପାଞ୍ଚଣରେ। ତହସିଲଦାର ଯାଇକି ଯେହେତୁ ଆପତ୍ତି କଲେ, ସେମାନେ ସବୁ ମେଳ ହେଇକି ଅତର୍କିତ ଆକ୍ରମଣ କଲେ। ଏବଂ ଏ ସମ୍ପର୍କରେ ତହସିଲଦାର ଲିଖିତ ଅଭିଯୋଗ କରିବେ ଥାନାରେ ଏବଂ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରା ଯିବ ବୋଲି ଆମକୁ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଶୀର୍ବାଦକୁ ଜୋରଦାର ଝଟକା। ବାରବାଟୀ ଜମି କେଳେଙ୍କାରୀର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ଅଲିମ୍ପିକ୍ ସଂଘର କୌଣସି ପଦବୀ ପାଇଁ ଲଢ଼ିପାରିବେନି ନିର୍ବାଚନ। ଗୀତା ମେହେଟା ସସ୍ପେନ୍ସ ଦୂର କଲେ ନବୀନ। କହିଲେ ରାଜନୀତିକୁ ଆସିବାକୁ ଆଗ୍ରହୀ ନୁହନ୍ତି ଗୀତା, ଯିବେନି ରାଜ୍ୟସଭା। ବିଷ୍ଣୁ ଦାସଙ୍କ ସ୍ଥାନରେ କିଏ ଯିବେ ପୁଣି ଚର୍ଚ୍ଚା ଜୋର। କିରୋସିନ କୋଟା ବିବାଦ, ବିଜେପିର ଅଭିଯୋଗ। ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି କଳାବଜାରୀ ଟଙ୍କା। ବିଜେଡି କହିଲା କେନ୍ଦ୍ରମନ୍ତ୍ରୀ ଜାଣିଥିବେ କିଏ କରୁଛି କଳାବଜାରୀ। 2 ଦିନ ପାଇଁ ଭୁବନେଶ୍ୱର ଉଠି ଆସିବ ଦିଲ୍ଲୀ ଦରବାର। ବିଜେପି ଜାତୀୟ କାର୍ଯ୍ୟକାରିଣୀ ବେଳେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବେ 40 ମନ୍ତ୍ରୀ। ଗ୍ରାଉଣ୍ଡକୁ ଯିବେ ମନ୍ତ୍ରୀ, ସାଂସଦ। ପଦାରେ ପଡ଼ିଲା ଉଚ୍ଚଶିକ୍ଷାର ବାସ୍ତବ ସ୍ଥିତି। ଜାତୀୟ ସ୍ତରର ଶ୍ରେଷ୍ଠ 100 ତାଲିକାରେ ନାହିଁ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ। ଟପ୍ 100ରେ ରାଜ୍ୟରୁ 4ଟି। ସ୍ୱର୍ଗଦ୍ୱାର ଜମି ଜାଲିଆତିରେ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜାଗାରେ ତିଆରି କୋଠା ଉପରେ ଚଢ଼ିଲା ବୁଲଡୋଜର। ଜମି ଫେରାଇ ଆଣିବାକୁ ପ୍ରଶାସନର ପ୍ରୟାସ। ଏବଂ କିଶୋର ବୟସରେ କଳଙ୍କ। ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ପରେ ଭିଡିଓ ଭାଇରାଲ କଲେ 3 ନାବାଳକ। ଅଭିଯୁକ୍ତକୁ ନୟାଗଡ଼ ପୋଲିସର ଜେରା। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।